ଆପଣମାନଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ଫାଇଭ ଲାଇନ୍ ଚ୍ୟାନେଲକୁ। ଏଇ ଚ୍ୟାନେଲରେ ଆମେ ମହାପୁରୁଷଙ୍କ ଜୀବନୀ ବିଷୟରେ ଜାଣିବା ମାତ୍ର 5 ଧାଡ଼ିରେ। ଯଦି ଅଧିକା ଜାଣିବାକୁ ଇଚ୍ଛା ହେବ, ମୋତେ କମେଣ୍ଟରେ ଜଣେଇବେ, ତାଙ୍କ ବିଷୟରେ ଆମେ ଲମ୍ବା ଏସେ ନେଇକି ଆସିବା। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ଶିଖି ହବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ତାହେଲେ ଯିବା, ଆଗକୁ ଯିବା ଆଉ ଜାଣିବା ଆଉ ଜଣେ ମହାପୁରୁଷଙ୍କ ଜୀବନୀ ବିଷୟରେ। Leonardo da Vinci. Leonardo da Vinci 15 April 1452 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ କଳା ଇତିହାସର ସର୍ବଶ୍ରେଷ୍ଠ ଚିତ୍ରକାର ଭାବରେ ପରିଚିତ। ସେ ପ୍ରଥମ ବିମାନର ପରିକଳ୍ପନା କରିଥିଲେ, ଏକ ହେଲିକପ୍ଟର, ଟ୍ୟାଙ୍କ, ଏକାଗ୍ର ସୌରଶକ୍ତି, ଏକ କ୍ୟାଲକୁଲେଟର ଏବଂ plate tectonics, anatomy, civil engineering, optics ଏବଂ ହାଇଡ୍ରୋଡାଇନାମିକ୍ସ ଅଧ୍ୟୟନକୁ ଆଗକୁ ବଢ଼େଇଥିଲେ। ଆଧୁନିକ ବିଜ୍ଞାନ ପ୍ରମାଣ କରିବା ପୂର୍ବରୁ ସେ ପୂର୍ବ କଳ୍ପନା ଓ ଅଧ୍ୟୟନ କରିଥିଲେ। 2 ମେ 1519 ମସିହାରେ ତାଙ୍କର ଦେହାନ୍ତ ହୋଇଥିଲା। ତାହେଲେ ଦେଖା ହେବା ଆଗାମୀ ଭିଡ଼ିଓରେ, ରହୁଛି, ନମସ୍କାର।